କୋମଳ ଘୋଡ଼େଇ ହେଇ ଶୋଇବାର ଲାଇସେନ୍ସ। ତମର ସେ ଲାଇସେନ୍ସ ନାହିଁ ବୋଲି ଜମା ମନ ଦୁଃଖ କରନା, ମୁଁ ଆଜି ଫ୍ରି ଅଫ୍ କଷ୍ଟରେ କରିଦେବି। ଶୁଣ ମୀରା, ନାରୀର ଦେହ ସୁଖ ବ୍ୟତୀତ ନାରୀ ପୁରୁଷର ଆଉ କୌଣସି ଆବଶ୍ୟକରେ ଆସେନି। ଆଉ ଏଇ ଯୋଉ ଭଲ ପାଇବା, ଧନ, ଗେଲୁ, କୁଚୁ, କଣ, ଏଗୁଡ଼ା ସବୁ ବକବାସ।
ତାହେଲେ ତମେ ମତେ ବିବାହ କରୁଛ କଣ ପାଇଁ?
ସେଇ ଦେହ ସୁଖ ପାଇଁ।
ବିକ୍ରମ!
ଜାମୁକୋଳି ଖାଇନା ବୋଧେ ଆଉ। ମୀରା, ଜାମୁକୋଳି ଖାଇଛ ନା? କେଡ଼େ ସୁଆଦିଆ ଆସିବି, ଛୁଆ କହୁଛି ଖାଇଛି। ସେଦିନ ଜାମୁକୋଳିର ଗପ ଶୁଣିଦବ। କୁମ୍ଭୀର, ମାଙ୍କଡ଼, ଜାମୁକୋଳି। କୁମ୍ଭୀର ପାଟିରେ ଜାମୁକୋଳି ବାଜିଲା ପରେ କୁମ୍ଭୀର କଣ ଭାବିଲା? ଆରେ ହେ, ଏ ଜାମୁକୋଳି ଯଦି ଏତେ ସୁଆଦିଆ, ଏ ଜାମୁକୋଳିକି ଯୋଉ ମାଙ୍କଡ଼ ସବୁଦିନ ଖାଉଛି, ତା କଲିଜା କେଡ଼େ ସୁଆଦିଆ ହେଇନଥିବ।
ବିକ୍ରମ!
ତମ ଅପାକୁ ଉପଭୋଗ କରିସାରିବା ପରେ ଭାବିଲି, ଶଳା ବଡ଼ ତ ଏତେ ଶାନ୍ତି ଦେଲା, ସାନ କଣ ନ ଦବ? ସେଇଥିପାଇଁ ଅପା କଥାରେ ମୁଁ ତୁମକୁ ବାହା ହେଇଗଲି।
ତାହେଲେ ତମେ ମତେ ଉପଭୋଗ କରିବାକୁ ଟିକେ ନେଇ ଆସିଛ?
ହଁ।
ସ୍ତ୍ରୀ ହିସାବରେ ନୁହଁ?
ଜମା।
ବାହାଘର ବେଦୀ, ମନ୍ତ୍ରପାଠ ଏସବୁ କଣ ଭୁଲ ଥିଲା?
ଆମର ଗଲୁ ତ ଆସି ଭୁଲ ତ।
ଠିକ ଅଛି, ମୁଁ ଏବେ ଏଇଠୁ ଆମ ଘରକୁ ଚାଲିଯିବି, ଚାଲିଯିବି ଏବେ ମୁଁ ଯାଉ।
ଲୋ, ସେଇ ସବୁବେଳେ ସେଇ ଗୋଟା ଷ୍ଟାଇଲ, ମୁଁ ଚାଲିଯିବି, ଚାଲିଯିବି। ଆଉ ତୋର ବୁଲିଟା କଣ ତେଲ ହଉଛି? କପଡ଼ା ଖୋଲ, ଯିବୁ କେମିତି ତୁ? ଆରେ ତୁ ରାଣୀ, ମୁଁ ରାଜା। ରାଣୀ ବେଠି ଆଇଲା। ହଁ, ଆରେ ରାଜାଙ୍କର ଆଜି ଚତୁର୍ଥୀ, ରାଣୀ କାନ୍ଦିଲେ ଆଉ। ଏଇ ରାଜା ଟିକେ ରାଜକୀୟ ଷ୍ଟାଇଲରେ ଚତୁର୍ଥୀ କରିବେ ହେଲା। ଆକାରି ଆଗ ଯାଉଛୁ। ଗଜରତ୍ନ ପଲଙ୍କ ଉପରେ ମହାରାଜା ମାନେ ଭାବରେ ବସିଥିବେ। ମହାରାଣୀ ମାନେ ଆସି ଭିତରୁ ଡାକିବେ, ଯାଅ, ରାଜା ଭାବକୁ ଆସିଗଲେ, ଜାଗା ନେଇଯାଅ, ସେଟା ଯାଅ। ଆସିକି ଡାକିବ, ଆସି ଜୋରରେ ଜଲ୍ଦି ଆସ ସିନି।
ଏଇଠି ଶୁଭୁଛି?
ହଁ। କଣ ହେଲା ପ୍ରିୟତମା, କୁହ।
ଆସ, ଭିତରକୁ ଯିବା।
ଭିତରକୁ କାହିଁକି? କାର୍ଯ୍ୟକ୍ରମ କିଛି ଅଛି? ଏଠି ମେନ୍ ପେଣ୍ଡାଲ ଏଇଟା, ଏଠି ଯାହା ହବ ସିଆଡ଼େ କଣ? ଲୋକ ଟିକେଟ କାଟିଛନ୍ତି ପଇସା ଦେଇ, ତମେ ସିଆଡ଼େ, ପେଣ୍ଡାଲ ଫାଙ୍କା। ମହାରାଣୀ ମାନେ ଆସ, ଏଇଠି ବସ। କି ବାସନା ତମେ ଦଉଛ, କଣ ମାରି ହଉଛ ବା? ମହାରାଣୀ ମାନେ ମହାରାଜାଙ୍କ ଅଙ୍ଗ ପ୍ରଦେଶରେ ଏମିତି ବୈଠକ କରିଥାନ୍ତି। ରାଜକୀୟ ଭାଷା କଣ ମନେ ପଡୁଛି। ତାପରେ ମହାରାଣୀ ମାନେ ମହାରାଜାଙ୍କୁ ସୁରାପାନ କରାନ୍ତି। ହଁ। ଦିଅ। ଆରେ କଣ ନାକରେ ଫାକରେ ଥୋଇ ଦଉଛ? ହଁ, ପୋଛ, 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 ମୁଁ କହୁଛି। ତାପରେ ଏ ସମ୍ମୁଖରେ ନର୍ତ୍ତକୀମାନେ ମୁଜୁରା କରନ୍ତି। ଏଇ ଏଠି ତ କେହି ନର୍ତ୍ତକୀ ନାହାନ୍ତି, ତମେ ଟିକେ ମୁଜୁରା କର।
ନାଇଁ ବିକ୍ରମ।
ନାଇଁ ବିକ୍ରମ, କାଣା ହେଲା? କୋଉଠି ଲୋକଙ୍କୁ ଦେଖାଯାଉନି। ସଜନୀ, ସଜନୀ, କାଣା ହେଲା? କହିଲା, ପହେଲେ ପହେଲେ ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଥୀ ମିଲେ ଚହରା ଦେଇକି।
ହସି ଦେଉଥିଲୁ। ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। କାନ୍ଦିଲେ ଚହରା ଦେଇକି ହସି ଦେଉଥିଲୁ, ହସି ଦେଉଥିଲୁ। ଚଢ଼ି ପୁରା ମାଇଲା ଯେତେ କଲେ ଦେଲେ ରିପ୍ଲାଇ ଦେଇଦେଲା। କାଣା ହେଇଗଲା ସଜନୀ, କାଣା ହେଇଗଲା, କାଣା ହେଇଗଲା ସଜନୀ, କାଣା ହେଇଗଲା?
ବାବା, ଦେଖନ୍ତୁ ବାବା, ଆପଣଙ୍କ ପୁଅ ଜଣେ ପାଗଳ, ଏ ଜଣେ ସାଇକୋ ବାବା। ଏଇ ଦେଖନ୍ତୁ, ଆଜି ପାଇକିରି ସେ ମତେ ବାଡ଼େଇକିରି କଣ କରୁଛନ୍ତି।
ହଉ ମା, ତୁ ଭିତରକୁ ଯା, ଭିତରକୁ ଯା।
ଏ ନାଚ କହୁଛି, ଏ ନାଚ।
ମୁଁ ପଚାରୁଛି, ସବୁ କଣ ହଉଛି? ଆଁ? ତୁମ ବୋହୂକୁ
ଆସ୍ତେ ଆସ୍ତେ, ରାଜା ରୁଦ୍ର ପ୍ରତାପ ବଳିୟାର ସିଂ, ଆସ୍ତେ। ସିଏ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କହିବା ପାଇଁ ତମକୁ ଅଧିକାର କିଏ ଦେଲା?
ସ୍ୱାମୀ ସ୍ୱାମୀ ଶବ୍ଦ କହିବା ପାଇଁ ତୋତେ ଟିକେ ଲଜ୍ଜା ଲାଗୁନି? ଆଜି ଭଳି ରାତିରେ ତୁମ ବୋହୂଟାକୁ ଗୋରୁ ଗାଈ ଭଳିଆ ପିଟୁଛୁ। ଆରେ, ତୋର ଏମିତି ବିଶୃଙ୍ଖଳିତ ଆଚରଣ ପାଇଁ ମୁଁ ତୋର ବାହାଘର କରିଥିଲି। ଭାବିଥିଲି ବାହାଘର ପରେ ତୁ ସୁଧୁରି ଯିବୁ।
ଏମିତି ସୁଧୁରି ଯିବି ନା ମୁଁ? ମୋ ଦେହରେ ପରା ତମ ରକ୍ତ ପ୍ରବାହିତ। ଆରେ, ଗଛଟା ଯେତେବେଳେ ବିଷ ବୃକ୍ଷ, ସେ ବୃକ୍ଷର ଫଳ ଅମୃତର ଫଳ ହବ କେମିତି? ବାପର ଚରିତ୍ର ଦୋଷ ରହିଲେ ପୁଅ କେବେ ଚରିତ୍ରବାନ ହେଇପାରେ ନା।
ତାମାନେ ତୁ କହିବାକୁ ଚାହୁଁଛୁ ମୁଁ ଜଣେ ଚରିତ୍ରହୀନ ମଣିଷ?
ହଁ, ତୁମେ ଗୋଟେ ଚରିତ୍ରହୀନ ମଣିଷ। ମନେ ପକାଅ, ମନେ ପକାଅ, ମୋ ବୋଉ ଯେତେବେଳେ ରୋଗ ବିଛଣାରେ ପଡି ଛଟପଟ ହଉଥିଲା, ମୋ ବୋଉ ରୋଗ ବିଛଣାରେ ପଡି ଛଟପଟ ହଉଥିଲା ବେଳେ ତା ସେବା କରିବା ତ ଦୂରର କଥା, ତା ପାଖରେ ବସି ତା ମୁଣ୍ଡ ଟିକେ କେତେବେଳେ ଆଉଁସି ଦେଇଛ? ନାଇଁ। ସେମିତି ରୋଗ ବିଛଣାରେ ପଡି ଛଟପଟ ହଉଥିଲା ବେଳେ ତମେ ନୂଆ ନୂଆ ନାରୀମାନଙ୍କ ସହିତ ରାତି କଟେଇଛ। ଆମେ ଭାଇ ଭଉଣୀ ଦି ଜଣ ଯାକ ସେମିତି ମୋ ବୋଉ ପାଖରେ ନୀରବରେ ବସି ରହିଥାଉ। ମୋ ବୋଉ ଆଖିରୁ ଯେତେବେଳେ ଯନ୍ତ୍ରଣାରେ ନୀରବର ଦି ଧାର ଲୁହ ବୋହି ଚାଲେ, ମୋ ଛାତିରେ ନିଆଁ ଲାଗିଯାଏ। ସହିପାରିଲିନି ମୁଁ। ମୋ ବୋଉର ସେ ଶାରୀରିକ ମାନସିକ ଯନ୍ତ୍ରଣାକୁ ମୁଁ ଜମା ସହିପାରିଲିନି। କେହି ନଥିଲା ବେଳେ ମୋ ବୋଉ ମୁହଁରୁ ମୁଁ ଅକ୍ସିଜେନ ମାସ୍କଟାକୁ କାଢିଦେଲି। ତାପରେ ଯେତେ ଡାକିଲି, ଏ ବୋଉ, ଉଠ, ଉଠ, ଉଠ ଲୋ ବୋଉ, ଆଉ ମୋ ବୋଉ ମୋ ଡାକ ଶୁଣିଲାନି। ସବୁଦିନ ପାଇଁ ଆଖି ବୁଜିଦେଲା।
ତାମାନେ ତୁ ତୋ ବୋଉର ଅକ୍ସିଜେନ ମାସ୍କ ଖୋଲିଦେଇ ତୁ ତାକୁ ମାରି ଦେଇଥିଲୁ?
ନା, ମାରିଦେଇନି, ମୁକ୍ତି ଦେଇ ଦେଇଛି। ମୋ ବୋଉକୁ ମୁଁ ଶାରୀରିକ ମାନସିକ ଯନ୍ତ୍ରଣାରୁ ମୁକ୍ତି ଦେଇ ଦେଇଛି, ମୁକ୍ତି ଦେଇ ଦେଇଛି। ଏବେ କୁହ, କୁହ ରାଜା ରୁଦ୍ର ପ୍ରତାପ ବଳିୟାର ସିଂ, ମୋର ଏ ଅଧପତନ ପାଇଁ କଣ ତମେ ଦାୟୀ ନୁହଁ।
ଦେଖ ବିକ୍ରମ, ଯାହା ଘଟିଯାଇଛି ପଛ କଥା ସବୁ ଭୁଲିଯା, ସବୁ ପଛ କଥା ଭୁଲିଯା। ଏବେ ତୁ ତୋ ଜୀବନକୁ ନୂଆ କରି ଆରମ୍ଭ କର, ମୋ କଥା ମାନ।
ଠିକ ଅଛି, ମାନିବି, ତମ କଥା ମୁଁ ନିଶ୍ଚୟ ମାନିବି। ମୁଁ ତମକୁ କଥା ଦଉଛି, ଏ ବିକ୍ରମ ବଳିୟାର ସିଂ ତା ଜୀବନରେ ଘଟି ଯାଇଥିବା ସବୁ ପଛ କଥାକୁ ଭୁଲି ଯାଇ ପୁଣି ଥରେ ନୂଆ କରି ଜୀବନକୁ ଆରମ୍ଭ କରିବ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ତମେ ତମର ସବୁ ସମ୍ପତ୍ତି ମୋ ନାଁରେ କରି ଏ ରାଜ୍ୟ ଛାଡ଼ି ଚାଲିଯିବ। ରାଜପୁତ୍ର ଯୋଗ୍ୟ ହୋଇସାରିବା ପରେ ରାଜ୍ୟର ସବୁ ଭାର ରାଜପୁତ୍ରକୁ ଦେଇ ରାଜାମାନେ ସନ୍ନ୍ୟାସ ନେଇଯିବାର କଥା ତମେ କଣ ଶୁଣିନା?
ତାମାନେ ମୁଁ ଯଦି ସେଇଆ ନ କରେ?
କଂସ! ପୁରାଣର କଂସ, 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 ନିଜ ପିତା ଉଗ୍ରସେନକୁ ବନ୍ଦୀ କରି ରାଜା ହେଇଥିଲେ। ଇତିହାସର ଅଜାତଶତ୍ରୁ ନିଜ ପିତା ବିମ୍ବିସାରଙ୍କୁ ବନ୍ଦୀ କରି ସମ୍ରାଟ ପାଲଟି ଯାଇଥିଲେ। ଔରଙ୍ଗଜେବ ନିଜ ପିତା ଶାହଜାହାନଙ୍କୁ ବନ୍ଦୀ କରି ସମ୍ରାଟ ପାଲଟିଥିଲେ। ଠିକ ସେମିତି ଏ ବିକ୍ରମ ବଳିୟାର ସିଂ କେବଳ ରାଜକୁମାର ନୁହଁ, ରାଜା, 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 ରାଜା। ସେ ରାଜନୀତିରୁ ମୁଁ ବଦଳିଯିବି କେମିତି?
ତା ମାନେ ତୁ ମତେ ବନ୍ଦୀ କରିବୁ?
ନାଇଁ, ଭୁଲ କହିଲ, ଭୁଲ କହିଲ ରାଜା ରୁଦ୍ର ପ୍ରତାପ ବଳିୟାର ସିଂ। ବନ୍ଦୀ ନୁହେଁ, ମୁଁ ତମକୁ ମର୍ଡର କରିବି। ଆସ୍ତେ ରାଜା ରୁଦ୍ର ପ୍ରତାପ ବଳିୟାର ସିଂ, ଆସ୍ତେ। ଏବେ ତମେ ଗୋଟେ ଦୁର୍ବଳ ରାଜା, ତମେ କଣ ମୋ ଉପରକୁ ହାତ ଉଠଉଛ?